ନମସ୍କାର, ଆପଣ ଦେଖୁଛନ୍ତି ନିର୍ବାଚନକୁ ନେଇ ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜି। ଆଜି ଆଲୋଚନା କରିବା ଜୁନାଗଡ଼ ଲଢ଼େଇକୁ ନେଇ। 24 ପାଇଁ ମଇଦାନ ପ୍ରସ୍ତୁତ, ତିନି ଦଳର ଯୋଦ୍ଧା ବି ତୟାର। କିଏ ଜିତିବ ଜୁନାଗଡ଼? ବିଜେଡିରୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଟାର୍ଗେଟକୁ ଆସିଥିଲେ ଦିବ୍ୟଶଙ୍କର। ହେଲେ ବିବାଦ ସତ୍ତ୍ୱେ ତାଙ୍କୁ ପୁଣି ଭରସା କରିଛି ବିଜେଡି। ବିଜେପିର ପାରମ୍ପରିକ ଗଡ଼ କୁହାଯାଉଥିବା ଜୁନାଗଡ଼କୁ 10 ବର୍ଷ ହେଲା କବ୍ଜା କରିଛି ବିଜେଡି। ଏଥର ବିଜୟର ହ୍ୟାଟ୍ରିକ୍ ଲଗାଇବାକୁ ଗୋଟି ଚଳାଉଛନ୍ତି ଦିବ୍ୟଶଙ୍କର। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ 10 ବର୍ଷର ପରଫର୍ମାନ୍ସ ରିପୋର୍ଟ ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଦିବ୍ୟଶଙ୍କର। 2019ରେ 27,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ମନୋଜ ମେହେରଙ୍କୁ ହରାଇଥିଲେ ଦିବ୍ୟଶଙ୍କର। ସେହିପରି 2014ରେ ପାଖାପାଖି 10,000 ଭୋଟରେ ବିଜେପିର ଅନିଲ କୁମାର ସିଂଦେଓଙ୍କୁ ପରାସ୍ତ କରିଥିଲେ। ଏଥର ବିଜେପି ମନୋଜ ମେହେରଙ୍କୁ ରିପିଟ୍ କରିଛି। ତେବେ ଗତ 5 ବର୍ଷ ହେଲା ଗ୍ରାଉଣ୍ଡରେ ସେ ସଂଗଠନ ସଜାଡ଼ିଛନ୍ତି। ମୋଦି ଲହରକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି ମନୋଜ ମେହେର। ସେପଟେ ଭକ୍ତ ଦାସଙ୍କ ଘନିଷ୍ଠ ଅନୁଗତ ତୁଲେଶ୍ୱର ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ପାରମ୍ପରିକ ଆଦିବାସୀ ଭୋଟ ହାତେଇବା ସହ ମହିଳା, ଯୁବକ, ଚାଷୀ ବର୍ଗଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଜୁନାଗଡ଼ ବିଧାନସଭା ମଇଦାନରେ ଏଥର ଦୁଇ ପୁରୁଣା ପ୍ରାର୍ଥୀଙ୍କ ସହ କଂଗ୍ରେସର ନୂଆ ମୁହଁଙ୍କ ଟକ୍କର ଦେଖିବାକୁ ମିଳିବ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ବେଶ୍ ଆକ୍ଟିଭ। ଦିବ୍ୟଶଙ୍କର ବିକାଶର ବାର୍ତ୍ତା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ତ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ଅସ୍ତ୍ର କରିଛନ୍ତି। ତେବେ କିଏ ମାରିବ ଜୁନାଗଡ଼ ବାଜି? ହ୍ୟାଟ୍ରିକ୍ ମାରିବେ କି କ୍ୟାପ୍ଟେନ୍? ଗଡ଼ ପୁଣି ଦଖଲ କରିବ କି ବିଜେପି, ନା କଂଗ୍ରେସ କରିବ କମ୍ବ୍ୟାକ୍?